ମନ୍ମଥ ରାଉତରା କୋଉ ର୍ୟାଙ୍କର ଲୋକ? ତମେ ଆସି 2 ଟଙ୍କିଆ କଥାବାର୍ତ୍ତା କରୁଛ ଟଙ୍କିକିଆ ଲୋକଙ୍କ କଥାରେ। ଡିଭୋର୍ସ କେସ୍ ତ କୋଟି କୋଟି ଲୋକଙ୍କର ହେଇଛି, ଆଉ ତମେ ଶସ୍ତା କୋଶ୍ଚିନ୍ କାହିଁକି କରୁଛ କି? ଆଁ ସିଏ କ'ଣ, ସିଏ ତମେ କିଏ ଅଛି ଏ ଶସ୍ତା କୋଶ୍ଚିନ୍ କରିବା ପାଇଁ?
ସକାଳୁ କହିଦେଇଛନ୍ତି।
ତମେ ଚୋର ଡକାୟତ କିଏ କେତେବେଳେ କହିଦେବ, ତମେ ସେଇଆ କୋଶ୍ଚିନ୍ କରିବ? ମନ୍ମଥ ରାଉତରା କୋଉ ର୍ୟାଙ୍କର ଲୋକ? ତମେ ଆସି 2 ଟଙ୍କିଆ କଥାବାର୍ତ୍ତା କରୁଛ ଟଙ୍କିକିଆ ଲୋକଙ୍କ କଥାରେ। ଆରେ ନା, କି କଥା କହୁଛ? କି ଟଙ୍କା ଗୁରୁ ସେ ବି ନୁହଁ, କୋଉ ଗଣେଶ ଦାସ କୋଉ ଅଣାକର ସେ ନୁହଁ, କଣା ପଇସାର। ଏଗୁଡ଼ା ଶସ୍ତା ଟକରନି, ମୁଁ କହିଦେଉଛି ତମମାନଙ୍କୁ। ରାଜ୍ୟ କଥା କୁହ, ଦେଶ କଥା କୁହ। ଆଉ କାହା ବାଳ ଉପୁଡ଼ି ଯାଇଛି ତମେ ଏଇନା ଲଗେଇଦବ?
ଆଜି
ଛାଡ଼, ଏ କୁହ, କୋଶ୍ଚିନ୍ କହ ଯେ କରିବ।
ପଞ୍ଚମ ପର୍ଯ୍ୟାୟରେ ନିର୍ବାଚନ ସରିଲା।
ହଁ। ହଁ।
କେମିତି ଆପଣ ଦେଖୁଛନ୍ତି, ବିଜେଡି କେମିତି ପରଫର୍ମାନ୍ସ ରହିଛି କେମିତି?
ଇଏ ଯେମିତି ସର୍ବଭାରତୀୟ ସ୍ତର କଥା ଆଗ କହିବି ମୁଁ। ଉତ୍ତରପ୍ରଦେଶ ହେଉଛି ବିଜେପିର ଗୋଟେ ଦୁର୍ଗ। ସେ ଦୁର୍ଗରେ 28ଟା କଂଗ୍ରେସ ଆସୁଛି। ଏ ଯେତୁଟା ଭୋଟ ହେଇଗଲାଣି, ମେଜରିଟି ଇଣ୍ଡିଆ ୟୁନିଟ୍ ପାଇଛି। ତା ଭିତରେ କଂଗ୍ରେସ 107 ପାଇସାରିଲାଣି। ଜଳ ଜଳ ହେଇ ଦେଖାଯାଉଛି ଭାରତବର୍ଷ ରାଜନୀତିରେ ଜଣେ ଉଚ୍ଚ କୋଟିର ଯୁବକ ଯିଏ ରାହୁଲ ଗାନ୍ଧୀ ଭାରତ ଯୋଡ଼ କରି ଭାରତବର୍ଷର ଅଧେ ରାଜ୍ୟରୁ ଉର୍ଦ୍ଧ୍ୱ ରାଜ୍ୟ ପଦଯାତ୍ରା କରିଛନ୍ତି, ତାଙ୍କ ନେତୃତ୍ୱରେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ କମିଂ 2024 ନିର୍ବାଚନ ହେବ ବୋଲି ଜଳ ଜଳ ଦେଖାଗଲାଣି। ଓଡ଼ିଶା 28 ନିର୍ବାଚନ ମଣ୍ଡଳୀରେ ଭୋଟ ହେଇଛି। ମୋର ଯାହା ଜଣାପଡ଼ୁଛି ସର୍ଭେ ମୋ ଭାଇମାନଙ୍କ ଜରିଆରେ, ଜଣେ ସିନିୟର ଲିଡର ହିସାବରେ ମୁଁ ମୋର ଫୋନରେ ଯେତିକି କଣ୍ଟାକ୍ଟ କରିଛି, ମୋ ସମ୍ପର୍କକୁ ଆସିଛି, ତା ଭିତରୁ 80% ପାଇଛି ବିଜେଡ଼ି, ବାକି 20%ରୁ 7% ବିଜେପି, 8% କଂଗ୍ରେସ ପାଇଛି। ଏବଂ ଯେଉଁ ଫାଇନାଲ ନିର୍ବାଚନ ଓଡ଼ିଶାରେ ହେବ, ବିପୁଳ ଭାବେ ନବୀନ ପଟ୍ଟନାୟକ ଦଳ ଜିତିବେ। ଯେଉଁ 9 ତାରିଖରେ ଘୋଷଣା ହେଇଛି, ରାଜ୍ୟର ମୁଖ୍ୟମନ୍ତ୍ରୀ ହିସାବରେ ଷଷ୍ଠ ଥର ନବୀନ ପଟ୍ଟନାୟକ ଶପଥ ନେବେ। କାହିଁକି ନେବେ? ରାଜ୍ୟର ବିକାଶ କରିଛନ୍ତି। ଶସ୍ତାରେ ଲୋକ ଦେବେନି। ଯେ ଲୋକଙ୍କ ପାଇଁ କାମ କରିଛି ସେ ଭୋଟ ପାଇବ, ଜନସାଧାରଣ ଦେବେ। ଆଜି ଓଡ଼ିଶା ରାସ୍ତାଘାଟ, ପିଇବା ପାଣି, ସ୍କୁଲ ଘର, ଡାକ୍ତରଖାନା, MIP, lift point project ସବୁ ଇଣ୍ଡିଭିଜୁଆଲ ପ୍ରୋଜେକ୍ଟ ଲୋନ୍ଠୁ ଆରମ୍ଭ କରି, ବେକାର ଯୁବକ ଯୁବତୀଠୁ ଆରମ୍ଭ କରି, ଛାତ୍ରଛାତ୍ରୀଠୁ ଆରମ୍ଭ କରି, ଭଉଣୀମାନଙ୍କୁ ଠୁ ଆରମ୍ଭ କରି ଯେଉଁ ପ୍ରକାର ସହଯୋଗ କରାଯାଇଛି ଗଭର୍ଣ୍ଣମେଣ୍ଟରେ, ଲୋକେ ବ୍ୟାକୁଳ। ମୁଁ କାହିଁ କହୁଛି? ମୁଁ ବି କୁଆଡ଼େ ଯାଉନି, ମୁଁ ଯାଉଛି 7ଟି ନିର୍ବାଚନ ମଣ୍ଡଳୀ। ନବୀନ ପଟ୍ଟନାୟକ ମୋ ପୁଅ ମନ୍ମଥ ରାଉତରାଙ୍କୁ ଯେଉଁ ଟିକେଟ୍ ଦେଇଛି, ସେଇ ଟିକେଟକୁ ସହଯୋଗ କରିବା ପାଇଁ ଗାଁ ଗାଁ ବୁଲୁଛି। ଏତେ ମାନେ ସମର୍ଥନ ମିଳୁଛି। ମୋ ଜୀବନରେ ମୁଁ ଏତେ ଥର ଠିଆ ହେଇ ଜିତିଛି, ହାରିଛି, ଖାତିର ନାହିଁ, ଏତେ ସମର୍ଥନ ମିଳିନଥିଲା। ଆଦିବାସୀ ଭାଇମାନେ, ଭଉଣୀମାନେ, ହରିଜନ ଭାଇ ଭଉଣୀମାନେ, ମୁସଲମାନ, ଖ୍ରୀଷ୍ଟିଆନମାନେ, ଜନସାଧାରଣ, ଓକିଲ ଭାଇମାନେ, ଡାକ୍ତର ଭାଇମାନେ, ତମ ସାମ୍ବାଦିକ ଭାଇମାନେ, ମେଜରିଟି ମତ ମନ୍ମଥ ରାଉତରା ବିପୁଳ ସଂଖ୍ୟାରେ ଜିତିବେ।
ଖଣ୍ଡପଡ଼ା ଆଜି ବିକେ ପାଣ୍ଡିଆନ ଗସ୍ତ କରିଛନ୍ତି ଏବଂ ବିପୁଳ ସମର୍ଥନ ମିଳୁଛି।
ହଁ, ହେଇଥିବ। ପାଣ୍ଡିଆନ ଯୁଆଡ଼େ ଯାଉଛନ୍ତି ଲୋକ ସମର୍ଥନ। ସେ କାରଣ ଗୁଡ଼େ କାମ କରିଛନ୍ତି, ରାଜ୍ୟ ଗୁଡ଼ାଏ ବିକାଶ କରିଛନ୍ତି। ଯେଉଁଠି ଯେଉଁଟା ଘୋଷଣା କରିଛନ୍ତି ଏତିକି ଦିଆଯିବ। ମୁଁ ଗୋଟେ ଉଦାହରଣ ଦେବି। ତାଙ୍କ ଜରିଆରେ ଗଲା 5 ବର୍ଷ ମୁଁ ଅପୋଜିସନ୍ କଂଗ୍ରେସ MLA, କିନ୍ତୁ 2000 କୋଟି ଟଙ୍କା ମୁଁ ନେଇଛି, ପାଣ୍ଡିଆନ ନବୀନ ବାବୁ ଦେଇଛନ୍ତି ଜଟଣୀ ନିର୍ବାଚନ ମଣ୍ଡଳୀ ପାଇଁ।
ଜଟଣୀ ପାଇଁ।
ଖାଲି ପିଇବା ପାଣି 750 କୋଟି। ଭୁବନେଶ୍ୱର ତମେ ଡେଲି ଡେ ଆଣ୍ଡ ନାଇଟ୍ ପାଣି ପାଉନ, ଆମେ ଜଟଣୀ ଖୋର୍ଦ୍ଧା ବାଲା ପାଉଛୁ।
ମିଛ କହୁଛନ୍ତି ତାହେଲେ?
ଜାତକରେ ନାହିଁ ମିଛ।
ମିଛ କହୁଛନ୍ତି, ବିରୋଧୀ ମିଛ କହୁଛନ୍ତି ତାହେଲେ।
ହେ, ଏଗୁଡ଼ାକ ସଙ୍ଗୀତ କରୁଛନ୍ତି।
ଗୋପାଳପୁର କାଲି ବ୍ରହ୍ମପୁରରେ ପ୍ରଦୀପ ପାଣିଗ୍ରାହୀଙ୍କୁ ସ୍ୱାଧୀନ ବିଧାୟକ ଆକ୍ରମଣ
ମୁଁ ସେଗୁଡ଼ାକୁ ଯାଏନି, ମୁଁ ସେଗୁଡ଼ାକ କ୍ରିମିନାଲ ଯିବିକି ପ୍ରଶ୍ରୟ ଦିଏନି କେଉଁଠି। ଆମେ ପୋଲାଇଟଲି ଭିକ୍ଷା କରିବୁ, ଏ ମନ୍ମଥ ପୋଲାଇଟଲି ଭିକ୍ଷା କରିବୁ, ପୋଲାଇଟଲି କଥା।
ବିବିଏମବି ସିଲ୍ ହେଇନଥିଲା, କିନ୍ତୁ ଭିତରେ ପଶିଥିଲେ ପ୍ରଦୀପ ପାଣିଗ୍ରାହୀ ଅଭିଯୋଗ।
ମୁଁ ଜାଣିନି, ମୁଁ କହିପାରିବିନି, ମୋ ପାଖେ କିଛି ତଥ୍ୟ ନାହିଁ। ମୁଁ ଖାଲି କହିବି ଇଏ ଆମର ଜୟଦେବ, ବାଲିଯାତ୍ରା, ବାଲିପାଟଣା, ଏକାମ୍ବର ଭୁବନେଶ୍ୱର, ମଧ୍ୟମ ଭୁବନେଶ୍ୱର, ଉତ୍ତର ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ସୁନ୍ଦର ଭାବେ ଏ ଅଞ୍ଚଳରେ ବିଜେଡ଼ି ମନ୍ମଥ ରାଉତରାୟଙ୍କର ବିପୁଳ ସମର୍ଥନ ଏବଂ ଏମ୍ଏଲ୍ଏ ମାନଙ୍କର ବିପୁଳ ସମର୍ଥନ। ସେ ଆଗ ସାମ୍ବାଦିକ କଥା ମୁଁ ତାକୁ କହିବି, ଆଗ ଟେକଅପ୍ କରିବ। ତମମାନେ ଯେତେ କଷ୍ଟ କରୁଛ, ଖରା, ବର୍ଷା, ଶୀତ, କାକର, କୌଣସି ସାହାଯ୍ୟ ତମମାନଙ୍କୁ ନାହିଁ। ଗୋଟେ ପେନସନ୍ ଏପର୍ଯ୍ୟନ୍ତ ସାମ୍ବାଦିକମାନଙ୍କର ହେଲାନି, ଲିମିଟେଡ଼ କେତେ ଜଣ ମରିଗଲା ପରେ, ଜିଅନ୍ତାରେ ନୁହଁ। ମେଡ଼ିକାଲ ଫାସିଲିଟି ନାହିଁ। ଅର୍ଡ଼ିନାରୀ ଲୋକକୁ କରିଦେଲ, ତମେ କର୍ମଚାରୀ କରିଦେଉଛ 10 ଲକ୍ଷ, ସାମ୍ବାଦିକର କାହିଁ କରିବନି? କ୍ୱାର୍ଟର କାହିଁ ଦେବନି? ସଚିବାଳୟ ଯେଉଁ ରୁମ୍ ଦିଆ ହେଇଥିଲା, ମହତାବ ଦେଇଥିଲେ ରିପୋର୍ଟିଂ କରିବା ପାଇଁ, ସେଠି କାହିଁ କିଛି କରିବନି?
ବିଧାନସଭା ଭିତରୁ ପଶି ପାରୁନାହାନ୍ତି।
ବିଜେଡ଼ି ଛା ପଶି ପାରିବେନି କାହିଁକି? ତାହେଲେ ସାମ୍ବାଦିକ ମର୍ଯ୍ୟାଦା କହୁଛ, ଚତୁର୍ଥ ସ୍ତମ୍ଭ, ସ୍ତମ୍ଭ ନା ଖମ୍ବ? ହଁ, କିଛି ନାହିଁ। ମିଡ଼ିଆ ଭାଇ ଭଉଣୀମାନେ ଏତେ କଷ୍ଟ କରୁଛନ୍ତି, ତାଙ୍କ ପାଇଁ ସ୍ୱତନ୍ତ୍ର କରିବା ପାଇଁ ପାର୍ଲାମେଣ୍ଟରେ ଏବଂ ଓଡ଼ିଶା ସରକାରଙ୍କ ଚାପ ପକାଇବା ପାଇଁ ମନ୍ମଥଙ୍କ ଦୃଷ୍ଟି ଆକର୍ଷଣ କରିବି।
ଆଜ୍ଞା, ଲଢ଼େଇ ହବ ନା ୱାନ୍ ସାଇଡ୍ ହବ?
ୱାନ୍ ସାଇଡ୍ ଆମର ଏଇନା ଲଢ଼େଇ ଫଡ଼େଇ କିଛି ନାହିଁ। ମୋତେ କାହିଁ ଜଣାପଡ଼ୁନି କେଉଁଠି ଗାଁକୁ, କେଉଁ ସହର, କେଉଁଠି।
ମନୋଜ ବାବୁ ବିପୁଳ ଭୋଟ ଜିତିବେ।
ବିପୁଳ ଭୋଟରେ।
କାଲି କଂଗ୍ରେସର କାଲି ରବି କୁମାର କହିଲେ ଯେ ବିଜେପି ଗୋମାଂସ ରପ୍ତାନିକାରୀ କମ୍ପାନୀଠୁ ଚାନ୍ଦା ନେଉଛି।
ମୁଁ କହିପାରିବିନି ଏଗୁଡ଼ାକ, ଏତେ ବାଟ ମୋର ବାଟ ନୁହଁ। ମୋର କେବଳ ଏଇ 7ଟା ନିର୍ବାଚନ ମଣ୍ଡଳୀ ଭୁବନେଶ୍ୱରରେ କହିଲେ ମୁଁ କହିବି।
ସୁର ଭାଇ, ବିଜେପି କହୁଛି ସରକାର କରିବ, ବିଜେଡି କହୁଛି ସରକାର କରିବ, କଂଗ୍ରେସ କରିବ ନା ନାହିଁ?
ମୁଁ ତମକୁ କହିଲି 2024 ଆର ମାସ 9 ନବୀନ ପଟ୍ଟନାୟକ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଭାବେ ଗ୍ରହଣ କରିବେ। ବିଜେପିର ସଂଖ୍ୟା ବଢ଼ିବ, କଂଗ୍ରେସର ସଂଖ୍ୟା ବଢ଼ିବ, ସରକାର କରିବ ନବୀନ, ଦିଲ୍ଲୀରେ ସରକାର କରିବ ରାହୁଲ ଗାନ୍ଧୀ।